ପ୍ରମାଣ ଦେଉଛି ବୁଦ୍ଧଦେବଙ୍କ ଉପସ୍ଥିତି ଓଡ଼ିଶାରେ। ଅବତାରୀ ପୁରୁଷ ବୁଦ୍ଧଦେବ ଓଡ଼ିଶା ଆସି ହିନ୍ଦୁ ଦେବାଦେବୀଙ୍କୁ ଦର୍ଶନ କରିଥିଲେ। ତାଙ୍କର ପ୍ରତ୍ୟେକଟି ସ୍ମୃତି ଅନେକ ଜାଗାରେ ଅଛି। ସେଥିମଧ୍ୟରୁ ଏମିତି ଏକ ସ୍ଥାନ ହେଉଛି ଓଡ଼ିଶାର ଗଞ୍ଜାମ ଜିଲ୍ଲାର ବୁଗଣ୍ଡା। ବୁଦ୍ଧଦେବ ମକରେଶ୍ୱର, ଗଙ୍ଗଧରେଶ୍ୱର, ଜଗଡିଶ୍ୱର୍, ସିଦ୍ଧେଶ୍ୱର ଓ ବୁଦ୍ଧେଶ୍ୱର ଏହି ୫ଟି ମନ୍ଦିରକୁ ପରିଦର୍ଶନ କରିଥିଲେ ବୋଲି ସ୍ମୃତି ରହିଛି। ବୁଦ୍ଧଦେବଙ୍କୁ ଆମ ଜଗନ୍ନାଥ ସଂସ୍କୃତିରେ 10 ଅବତାର ମଧ୍ୟରୁ ଏକ ଅବତାର ବୋଲି ଗ୍ରହଣ କରାଯାଏ। ଅବତାରୀ ପୁରୁଷ ବୁଦ୍ଧଦେବ ଓଡ଼ିଶାରେ ତାଙ୍କର ଭ୍ରମଣକୁ ଏହିଠାରେ ଲେଖିଯାଇଛନ୍ତି। ଏହି ୫ଟି ମନ୍ଦିର ହେଉଛି ତାର ସାକ୍ଷୀ। ଏହା ହେଉଛି ବୁଦ୍ଧଦେବଙ୍କ ଓଡ଼ିଶା ଆଗମନ ଓ ତାଙ୍କର ଲୀଳାର ପ୍ରତୀକ। ବୁଢ଼ାଖୋଲର ପୁରାତନ ଐତିହ୍ୟ, ସୁନ୍ଦର ବୃକ୍ଷ, ଗୁମ୍ଫା, ମନ୍ଦିର ଏବଂ ଚିରସ୍ରୋତା ଜଳପ୍ରପାତ ପାଇଁ ଏହା ହେଉଛି ଜଣାଶୁଣା। ଉଭୟ ବୌଦ୍ଧ ଓ ହିନ୍ଦୁ ଧର୍ମର ସମନ୍ୱୟ ହେଉଛି ଏହି ସ୍ଥାନଟି। ବୁଢ଼ାଖୋଲ ନାମଟି ଆସିଛି ବୁଦ୍ଧେଶ୍ୱରଙ୍କ ନାମରୁ, ଯାହାର ଅର୍ଥ ହେଉଛି ଧ୍ୟାନ ମୁଦ୍ରାରେ ଥିବା ବୁଦ୍ଧ। ବୁଦ୍ଧ ଏହି ସ୍ଥାନକୁ ଦର୍ଶନ କରିଥିଲେ ବୋଲି ବିଶ୍ୱାସ ଅଛି। ହୁଏନ୍ସା ମଧ୍ୟ ସେହି ସ୍ଥାନ ପରିଦର୍ଶନ କରି ବୁଦ୍ଧଙ୍କ ଶିକ୍ଷାଦାନ ହେଉଥିବା ମଠ ବିଷୟରେ ଲେଖିଥିଲେ। ଆଖପାଖରେ ରହିଛି ଅନେକ ପଥର ଗୁମ୍ଫା। ଉକ୍ତ ଗୁମ୍ଫା ମଧ୍ୟରୁ ସିଦ୍ଧ ଗୁମ୍ଫାକୁ ବୌଦ୍ଧ ଭିକ୍ଷୁକମାନେ ଧ୍ୟାନ କରିବା ପାଇଁ ବ୍ୟବହାର କରୁଥିଲେ। ଏଠାକାର ପ୍ରମୁଖ ଗୁମ୍ଫାର ନାମ ହେଉଛି ଦୟାନ ଗୁମ୍ଫା। ଏହାର ନିକଟରେ ରହିଛି ପଞ୍ଜୁରିଆ ନାମକ ଏକ ଚିରସ୍ରୋତା ଜଳପ୍ରପାତ। ଏହି ଝରଣାର ପାଣି ଏକ ପ୍ରାଚୀନ ବଟବୃକ୍ଷ ଫାଙ୍କ ଦେଇ 25 ଫୁଟ ତଳକୁ ଖସିଥାଏ। ଏହା ହେଉଛି ଏକ ପ୍ରାକୃତିକ ବନ୍ୟପ୍ରାଣୀ ଏବଂ ଶାନ୍ତିର ଐତିହ୍ୟସ୍ଥଳୀ। ଗଞ୍ଜାମରୁ ଜ୍ୟୋତ୍ସ୍ନା ସାହୁଙ୍କ ରିପୋର୍ଟ, ଦ କ୍ୱିଭର।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।